ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 28 ତାରିଖ, ଗୁରୁବାର। ତ ଆଜିକା ଦିନରେ କ'ଣ ଟପ୍ 10 ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକି ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁ। ଆପଣଙ୍କର ସେଇଭଳି ଭଲ ପାଇବା, ସପୋର୍ଟ ଜାରି ରଖନ୍ତୁ, କାରଣ ଆପଣଙ୍କର ଏଇଭଳି ଭଲ ପାଇବା ମୋତେ ପ୍ରୋତ୍ସାହନ କରିବ ଆପଣମାନଙ୍କୁ ଏଇଭଳି ଅପଡେଟ୍ସ ଦେବା ପାଇଁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଟପ୍ 10 ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ନ୍ୟୁଜ୍ ଅପଡେଟ୍ ରହିଛି, ଓଡ଼ିଶାରେ ପୁଣି ହେବ ହକି ବିଶ୍ୱକପ୍, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଛନ୍ତି। ଆସନ୍ତା 2023ରେ ଓଡ଼ିଶାରେ ପୁଣି ଅନୁଷ୍ଠିତ ହେବ ହକି ବିଶ୍ୱକପ୍। ରାଉରକେଲା ଆଉ ଭୁବନେଶ୍ୱରରେ ଏହି ବିଶ୍ୱକପ୍ ହେବ ବୋଲି ଜଣାପଡ଼ିଛି, ଯାହାକି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। 2 ନମ୍ବର ଅପଡେଟ୍ ରହିଛି, ଜାଲ ବିଇଡି ସାର୍ଟିଫିକେଟ୍ ଯୋଗାଇବା ଅଭିଯୋଗରେ ଠକ ଶିକ୍ଷକ ଗିରଫ ହୋଇଛନ୍ତି, ଯାହାକି ଏହି ଘଟଣା ଘଟିଯାଇଛି ମାଲକାନଗିରି ଜିଲ୍ଲାରେ। ଯାହାକି ଠକ ଶିକ୍ଷକ କ'ଣ କରିଥିଲେ ନା 20 ଜଣ ଛାତ୍ରଛାତ୍ରୀମାନଙ୍କୁ ଜାଲ ବା ନକଲି ବିଇଡି ସାର୍ଟିଫିକେଟ୍ ଦେଇକି ତାଙ୍କ କତିରୁ 2,40,000 ଟଙ୍କା ହଡ଼ପ କରିଥିଲେ। ଯେତେବେଳେ ଛାତ୍ରଛାତ୍ରୀମାନେ ଜାଣିଲେ ଯେ ନକଲି ସାର୍ଟିଫିକେଟ୍, ସେମାନଙ୍କର ଅଭିଯୋଗ ପରେ ଠକ ଶିକ୍ଷକ ଗିରଫ ହେଇଛନ୍ତି। ତ ସମସ୍ତଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ଦେଖନ୍ତୁ, ଯଦି ଆପଣମାନେ କେବେ ବି ସାର୍ଟିଫିକେଟ୍ ପଇସା ଦେଇକି କିଣନ୍ତୁ ନାହିଁ। ସବୁବେଳେ ପାଠ ପଢ଼ିକି ନିଜ ଯୋଗ୍ୟତା ହିସାବରେ ସାର୍ଟିଫିକେଟ୍ ରଖନ୍ତୁ, ବହୁତ କାମରେ ଆସିବ। ଯଦି ପଇସା ଦେଇ କୌଣସି ସାର୍ଟିଫିକେଟ୍ ଆଣୁଛନ୍ତି, ତାହାର କୌଣସି ଭ୍ୟାଲୁ ନାହିଁ ବା ଭ୍ୟାଲୁଲେସ୍। 3 ନମ୍ବର ଅପଡେଟ୍ ରହିଛି, ଅଣନିଯୁକ୍ତି ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ବାରମ୍ବାର ଆନ୍ଦୋଳନ କରୁଛି। ସେମାନେ ତାଲିମ ପ୍ରାପ୍ତ ନେଇ ବର୍ତ୍ତମାନ ସୁଦ୍ଧା ଚାକିରି ପାଇପାରୁନାହାନ୍ତି। ଚାକିରି ଅଭାବରୁ ବେକାର ହୋଇ ବସିଛନ୍ତି 17,000ରୁ ଅଧିକା ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ। ତ ସେମାନେ କହିଛନ୍ତି, ଯଦି ଡିସେମ୍ବର ମାସ 1 ତାରିଖ ସୁଦ୍ଧା ସେମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଘେରାଉ କରିବା ସହିତ ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କାରଣ ସେମାନେ ତାଲିମ ନେଇକି ବହୁତ ବର୍ଷ ହେଲାଣି ବସିଛନ୍ତି, ସେମାନଙ୍କୁ ନା ଜବ୍ ନା ପୋଷ୍ଟିଂ କିଛି ମିଳିପାରୁନାହିଁ। 4 ନମ୍ବର ଅପଡେଟ୍ ରହିଛି, ହାତରେ ନାହିଁ ସମୟ, ଗାଡ଼ି କାଗଜପତ୍ର ପାଇଁ ରାଜ୍ୟର ସବୁ ଆରଟିଓ ଅଫିସରେ ପ୍ରବଳ ଭିଡ଼, ଅସମ୍ଭାଳ ଭିଡ଼। ଭୁବନେଶ୍ୱରରେ ଠେଲା ଠେଲି, ମୁହାଁମୁହିଁ, କାରଣ ବହୁତ ଜୋର ଏତେ ଭିଡ଼ ରହିଛି। ଆପଣମାନେ ସମସ୍ତେ ଜାଣିଥିବେ, ଡିସେମ୍ବର ମାସ 1 ତାରିଖରୁ ପୁଣି ଟ୍ରାଫିକର ନୂଆ ନିୟମ ଲାଗୁ ହେଇଯିବ ଓଡ଼ିଶାରେ। ପୁଣି ଯଦି ଆପଣଙ୍କର ଗାଡ଼ି କାଗଜପତ୍ର ଠିକ୍ ନଥିବ, ତାହେଲେ ଆପଣଙ୍କୁ ଗୋଟେ ବଡ଼ ଧରଣର ପୁଣି ଫାଇନ୍ ଲାଗିବ। ତେଣୁ ସେଥିପ୍ରତି ସମସ୍ତେ ସଜାଗ ହେବେ। 5 ନମ୍ବର ଅପଡେଟ୍ ରହିଛି, ସରକାରଙ୍କ ବଡ଼ ସଫଳତା, ଖୁବ୍ ଶୀଘ୍ର ହ୍ରାସ ପାଇପାରେ 80% ଔଷଧର ଦାମ। କାରଣ ଟ୍ରେଡ୍ ମାର୍ଜିନ୍ ଉପରେ 30% ମିଳିବ, ସହମତି ମିଳିଛି, ଯାହାକି ଘରୋଇ ଔଷଧ ଉଦ୍ୟୋଗ ଓ ବ୍ୟବସାୟୀମାନେ ପ୍ରାଇସ୍ କଣ୍ଟ୍ରୋଲ ବାହାରର ଔଷଧ ଉପରେ ସେମାନଙ୍କୁ ମିଳିବ 30% ମାର୍ଜିନ୍, ଯାହାଫଳରେ କି 80% ଯେଉଁ ଔଷଧ ଅଛି ତାର ଯେଉଁ ଦର କମିବ ଆସନ୍ତା ଦିନରେ, ଯାହାକି ଗୋଟେ ବହୁତ ବଡ଼ ଖୁସିର ଖବର ସମସ୍ତଙ୍କ ପାଇଁ। କାରଣ ଆଜିକାଲି ରୋଗ ସମସ୍ତଙ୍କୁ ହେବାରେ ଲାଗିଛି, କିଛି ନା କିଛି ରୋଗ। ଯଦି ଔଷଧର ଦାମ କମିଯାଏ, ତାହେଲେ ଏଇଟା ସମସ୍ତଙ୍କୁ ଲାଭଦାୟକ ହେବ ବୋଲି ଜଣାପଡ଼ିଛି। 6 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରାୟତଃ ଚାଷୀମାନଙ୍କୁ ମିଳିସାରିଲାଣି। କାହାକୁ 23 ତାରିଖ ତ କାହାକୁ 25 ତାରିଖ, କାହାକୁ 26 ତାରିଖ। ତ ଧୀରେ ଧୀରେ କରି ସମସ୍ତଙ୍କୁ ମିଳିଯିବ ବୋଲି ଆଶା କରାଯାଉଛି ନଭେମ୍ବର ମାସ ଶେଷ ସୁଦ୍ଧା। ତ ଯେଉଁମାନଙ୍କୁ ମିଳିନାହିଁ, ନିଶ୍ଚିତ ଭାବେ ଅପେକ୍ଷା କରନ୍ତୁ ନଭେମ୍ବର ମାସ ଶେଷ ସୁଦ୍ଧା। ତାପରେ ଯଦି ମିଳୁନି ଆଉ ଆପଣମାନେ ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣମାନେ ଯାଇକି ସରପଞ୍ଚ ଅଫିସରେ କଣ୍ଟାକ୍ଟ କରନ୍ତୁ। 7 ନମ୍ବର ଅପଡେଟ୍ ରହିଛି, ପୁରୀ ଜିଲ୍ଲାରେ 31ଟି ଶିକ୍ଷା ସହାୟକ ପଦବୀ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଆସିଯାଇଛି। ଲାଷ୍ଟ ଡେଟ୍ ରହିଛି ଡିସେମ୍ବର ମାସ 13 ତାରିଖ। ଯେଉଁମାନେ ସିଟି କରିଥିବେ, ଓଟିଇଟି କରିଥିବେ, ସେଇମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। puri.nic.in ୱେବସାଇଟ୍କୁ ଯାଇକି ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ସେଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ଯେଉଁଟା ଆପଣମାନେ ପ୍ରିଣ୍ଟ କାଢ଼ି ଫିଲ୍ଅପ୍ କରିକି ପୋଷ୍ଟାଲ ଜରିଆରେ ପଠାଇବେ। ଏଠି ଆପ୍ଲିକେସନ୍ ଫି ରହିଛି 200 ଟଙ୍କା। ତାପରେ ଏଠି 8 ନମ୍ବର ଅପଡେଟ୍ ରହିଛି, ଏବେ ଭାରତରେ ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ହେବ, ଯାହାକି ଏକାଠି ହେବ ଦାଦ୍ରା ନଗର ହାବେଳି ଆଉ ଡାମନ ଡିଉ। ଡାମନ ଡିଉ ଆଉ ଦାଦ୍ରା ନଗର ହାବେଳି ଏକାଠି ହେବ ବୋଲି ଜଣାପଡ଼ିଛି।
ତାପରେ 9 ନମ୍ବର ଅପଡେଟ୍ ରହିଛି, ଇତିହାସ ରଚିଲା ଇସ୍ରୋ, ଆତଙ୍କବାଦୀ ଉପରେ କଡ଼ା ନଜର ରଖିବ ସାଟେଲାଇଟ୍ କାଷ୍ଟ୍ରୋସେଟ୍ 3। ଯାହାକି କାଷ୍ଟ୍ରୋସେଟ୍ 3 ଲଞ୍ଚ ହେଇଛି, ତାହା ଉପରୁ ଯାଇକି ଆତଙ୍କବାଦୀ ଉପରେ ନଜର ରଖିବ ଯେ କ'ଣ କରୁଛନ୍ତି, କେଉଁଠି ଆଟାକ୍ କରିବେ, ସେମାନଙ୍କ ଘଡ଼ିର କେତେଟା ବାଜି, ସବୁ ଇନଫର୍ମେସନ୍ ସେମାନେ ଯୋଗାଇ ପାରିବେ, ଯାହାକି ଗୋଟେ ବହୁତ ବଡ଼ ଖୁସିର ଖବର ଭାରତ ପାଇଁ। ତାପରେ 10 ନମ୍ବର ଅପଡେଟ୍ ରହିଛି, ଜିଓ ଡିସେମ୍ବର 1 ତାରିଖରୁ ନିଜ ତାରିଫରେ 15ରୁ 30% ବଢ଼େଇ ଦେବ। ଯାହାକି ବର୍ତ୍ତମାନ ଯେଉଁ ପ୍ଲାନ୍ ଅଛି, ସେଇ ପ୍ଲାନ୍ରୁ 15ରୁ 30% ବଢ଼େଇବ, ଯାହାକି ଏହାପରେ ସବୁ ପ୍ଲାନ୍ ବଦଳିଯିବ। ବର୍ତ୍ତମାନ ଯେଉଁ ପ୍ଲାନ୍ ଅଛି, ସବୁ ପ୍ଲାନ୍ ସେତେବେଳେ ଚେଞ୍ଜ ହେଇଯିବ। ଡିସେମ୍ବର 1ରୁ ଆଉ ଆଇୟୁସି ରିଚାର୍ଜ କରିବା ପାଇଁ ପଡ଼ିବନି, ଜିଓ ଟୁ ଜିଓ ଫ୍ରି ରହିବ। ଆପଣମାନେ ଯେଉଁ ଆଇୟୁସି ରିଚାର୍ଜ କରିବା ପାଇଁ ପଡ଼ୁଥିଲା, କିନ୍ତୁ ନୂଆ ପ୍ଲାନ୍ ଆସିଲା ପରେ ପ୍ଲାନ୍ର ଆମାଉଣ୍ଟ ବଢ଼େଇ ଦିଆଯିବ ଆଉ ଆପଣଙ୍କୁ କୌଣସି ଏକ୍ସଟ୍ରା ଆଇୟୁସି ରିଚାର୍ଜ କରିବା ପାଇଁ ପଡ଼ିବନି। ଆପଣମାନେ ଯେଉଁଭଳି ପୂର୍ବରୁ ଜିଓକୁ ଜିଓ ମାଗଣା କରୁଥିଲେ, ସେଇଭଳିଆ କଲ୍ କରିବେ ଆଉ ଅଲଗା ନମ୍ବରରୁ ମଧ୍ୟ ମାଗଣାରେ କଲ୍ କରିପାରିବେ, ଯାହାକି ଜଣାପଡ଼ିଛି। ଏଇ ଥିଲା ଆଜିକାର ଟପ୍ 10 ନ୍ୟୁଜେସ୍ ସମସ୍ତଙ୍କ ପାଇଁ। ନିଶ୍ଚିତ ଭାବେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।